ନମସ୍କାର ବନ୍ଧୁଗଣ, ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଭଗବାନ କେଉଁ ଲୋକଙ୍କ ଉପରେ କୃପା କରିଥାନ୍ତି, କିପରି ଲୋକଙ୍କ ସାଥ ଛାଡ଼ି ନଥାନ୍ତି, କାହା ସହିତ କେବେ ବି ଖରାପ ହେବାକୁ ଦେଇନଥାନ୍ତି, ଏପରି ବହୁତ ପ୍ରଶ୍ନ ଭକ୍ତମାନଙ୍କ ମନରେ ଆସୁଥିବ। ଭକ୍ତଙ୍କର ଏପରି ବହୁତ ସମସ୍ୟାର ସମାଧାନ ଭଗବାନ ଶ୍ରୀମଦ୍ ଗୀତାରେ ବର୍ଣ୍ଣିତ କରିଛନ୍ତି। ଏମିତିରେ ତ ଭଗବାନ ନିଜର ସମସ୍ତ ଭକ୍ତଙ୍କୁ ସମାନ ଭାବେ ଭଲ ପାଇଥାନ୍ତି, କିନ୍ତୁ ଶ୍ରୀମଦ୍ ଭଗବତ ଗୀତା ଅନୁସାରେ କିଛି ବିଶେଷ ବ୍ୟକ୍ତି ଏପରି ଅଛନ୍ତି, ଯେଉଁମାନଙ୍କର ଭଗବାନ କୌଣସି ବି ପରିସ୍ଥିତିରେ ସାଥ ଛାଡ଼ି ନଥାନ୍ତି। ଅନ୍ୟମାନଙ୍କ ଅପେକ୍ଷା ଏମାନେ ଭଗବାନଙ୍କ ନିଜର ବହୁତ ପାଖରେ ଅନୁଭବ କରିପାରନ୍ତି। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଏକ ଏପରି ଶ୍ଲୋକ ବିଷୟରେ ଜଣାଇବୁ, ଯେଉଁଥିରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ସେ କେଉଁ ଲୋକଙ୍କ ସାଥ କେବେ ଛାଡ଼ି ନଥାନ୍ତି ଆଉ ସେମାନଙ୍କୁ ସବୁ ପରିସ୍ଥିତିରେ ବାହାରିବାର ସହାୟତା କରିଥାନ୍ତି। ଶ୍ରୀମଦ୍ ଭଗବତରେ ଲେଖା ହୋଇଛି, ଯେଉଁ ଭକ୍ତମାନେ ଅନ୍ୟଠାରେ ମୋତେ ଅନୁଭବ କରି ପୂଜା କରିଥାନ୍ତି, ଏପରି ନିତ୍ୟଯୁକ୍ତ ସାଧୁଙ୍କର ଯୋଗ ସମୟକୁ ମୁଁ ସ୍ୱୟଂ ବହନ କରିଥାଏ। ଯଦି ସରଳ ଶବ୍ଦରେ ଏହି ଶ୍ଲୋକର ଅର୍ଥ ବୁଝାଯାଏ, ତ ଶ୍ଲୋକର ଭାବାର୍ଥ ଏହିପରି ହେବ କି ଯେଉଁ ବ୍ୟକ୍ତିର ମନରେ ସବୁ ସମୟରେ କେବଳ ପରମାତ୍ମା ହିଁ ଥାଆନ୍ତି ଆଉ ତାଙ୍କଠାରୁ ବଡ଼ ସେହି ବ୍ୟକ୍ତି ପାଇଁ ଆଉ କେହି ନୁହେଁ, ସେ ହିଁ ଭଗବାନଙ୍କର ପରମ ଭକ୍ତ ବୋଲି ଜଣାଯାଏ। ଶ୍ରୀକୃଷ୍ଣ କହିଛନ୍ତି କି ଯେଉଁ ଭକ୍ତ ସବୁ ସମୟରେ କେବଳ ମୋର ହିଁ ଚିନ୍ତନ କରିଥାଏ ବା ମୋତେ ହିଁ ମନେ ପକାଉଥାନ୍ତି, ଅନ୍ୟ କୌଣସି ଭାବ ନିଜ ମନରେ ଆଣନ୍ତି ନାହିଁ, ନିସ୍ୱାର୍ଥ ହୋଇ ପୁରା ଚିନ୍ତନରେ ସହ ମୋର ପୂଜା କରୁଥିବା ଭକ୍ତ ମୋର ପ୍ରିୟ ହୋଇଥାଏ। ଆଉ ଏପରି ଭକ୍ତଙ୍କ ସାଧନାରେ ମୁଁ ଖୁସି ହୋଇ ନିଜେ ତାଙ୍କର ରକ୍ଷା କରିଥାଏ। ବନ୍ଧୁଗଣ, ଅଧିକାଂଶ ଲୋକ ଭଗବାନଙ୍କ ନାମ ବି ଉଚ୍ଚାରଣ କରନ୍ତି ଓ ତାଙ୍କର ପୂଜା ଅର୍ଚ୍ଚନା ବି କରିଥାନ୍ତି, କିନ୍ତୁ ଭକ୍ତରେ ସମର୍ପଣର ଭାବ ଅନୁପସ୍ଥିତ ଥାଏ। ଭଗବାନଙ୍କୁ ପାଇବା ପାଇଁ ଓ ନିଜର କରିବା ପାଇଁ ସମର୍ପଣର ଭାବ ନିତ୍ୟାନ୍ତ ଆବଶ୍ୟକ। ଯେଉଁ ଭକ୍ତ ସଂସାରର ସବୁ ମୋହମାୟା ଭୁଲି ପୁରା ମନରେ ଭଗବାନଙ୍କର ସ୍ମରଣ କରିଥାନ୍ତି, ତାଙ୍କ ଉପରେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ କୃପା କରିଥାନ୍ତି। ବନ୍ଧୁଗଣ, ଆଶା କରୁଛି ଶ୍ରୀମଦ୍ ଭାଗବତ ଗୀତା ସହ ଜଡ଼ିତ ଏହି ଶ୍ଲୋକ ଆପଣଙ୍କୁ ପସନ୍ଦ ଆସିଥିବ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।